ବୁଧବାର ରୀତିନୀତିରେ ମହାପ୍ରଭୁଙ୍କର ବନକଲାଗି ନୀତି କରାଯାଇଥାଏ, ଯାହାକି କୁହାଯାଇଛି ବୁଧବାର ଦିନ ବନକଲାଗି ହୋଇଥାନ୍ତି ମହାପ୍ରଭୁଙ୍କ। ଆହା, ଖୋଲିଗଲା ଚକା ଚକା ନୟନର ଦର୍ଶନ ହେଲା ମହାପ୍ରଭୁଙ୍କର ଅଧାର ବିନ୍ଦୁ ଅଧରାତୀତ ମହାପ୍ରଭୁଙ୍କର ଚକା ନୟନ ଦେଖାଗଲା। ମହାପ୍ରଭୁଙ୍କର ଯେଉଁ ଚକା ନୟନକୁ ଆପଣ ଦର୍ଶନ କରୁଛନ୍ତି, ଆଜି ବନକ ହେଇଛନ୍ତି, ସେଥିପାଇଁ ଦେଖୁଛନ୍ତି କିପରି ଭାବରେ ଜାଜୁଲ୍ୟମାନ ହୋଇ ଚକା ଚକା ନୟନ ଆପଣ ଦେଖୁଛନ୍ତି। ଆପଣଙ୍କର ଆଖି ଆଗରେ ନାଚି ଉଠିଲା ମହାପ୍ରଭୁଙ୍କର ଏ ଆଖି, ଯେଉଁ ଆଖିକୁ ଦେଖିବା ପାଇଁ ସମସ୍ତେ ବ୍ୟାକୁଳିତ ହୋଇ ରହିଥିଲେ। ମହାପ୍ରଭୁଙ୍କର ସେ ଆଖିକୁ ଆଜି ଦର୍ଶନ କିଛି ସମୟ ପାଇଁ ଆପଣ ଦର୍ଶନ କରିପାରୁନଥିଲେ, ସେ ଆଖିକୁ ଏବେ ଆପଣ ଦର୍ଶନ କରିବାକୁ ସୁଯୋଗ ପ୍ରାପ୍ତି ହେଉଛନ୍ତି। ଆଖି ଜ୍ଞାନ ଦାତା ଆଖି କରତା, ଆଖି ଯେଉଁ ଜ୍ଞାନଦାତା ଇଏ ହେଉଛନ୍ତି, ଆଖି ହେଉଛନ୍ତି ଜ୍ଞାନଦାତା। ଏ ଆଖି ଜ୍ଞାନଦାତା ମହାପ୍ରଭୁ, ସେଇ ଆଖି ଦେଖୁଛନ୍ତି ଅଧରାମୃତ କିପରି ଭାବରେ ଲାଲ ଦେଖାଯାଉଛି, କାହିଁକି ନା ମହାପ୍ରଭୁଙ୍କର ଏବେ ସମ୍ପୂର୍ଣ୍ଣ ଭାବରେ ଚିତ୍ରିତ କରାଯାଇଛି, ମହାପ୍ରଭୁଙ୍କୁ ବନକ ଲାଗି କରାଯାଇଛି। କଳା ରଙ୍ଗ ଯେଉଁ ଦେଖୁଛନ୍ତି, ଇଏ ବନକ ଯେତେବେଳେ ପ୍ରସ୍ତୁତ ହୋଇଥାଏ, ଯେତି ଦେଖିବାକୁ ଗଲେ ବସ୍ତୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ହରିତାଳକୁ କୁଟିକି ହଳଦିଆ, ହିଙ୍ଗୁତାଳକୁ କୁଟିକି ଲାଲ ରଙ୍ଗର ପ୍ରସ୍ତୁତ କରାଯାଇଥାଏ। ମହାପ୍ରଭୁଙ୍କର ଇଏ ଅଧରାମୃତ ଅଧର ଯେପରି ଭାବରେ ଦେଖାଯାଉଛି, ଆପଣ ଦେଖୁଛନ୍ତି, ଆପଣ ସେଇ ପତିତପାବନଙ୍କର ସେଇ ଚକା ଚକା ନୟନ। ତାପରେ ତଡ଼ପ ଲାଗି ହେଲେଣି, ହେଇଗଲେଣି ମହାପ୍ରଭୁଙ୍କର। ବହୁତ ସମୟ ହେଲାଣି ଆପଣ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପାଉନଥିଲେ, ଦର୍ଶନାତୀତ ଭାବରେ ଅନେଇ ବସିଥିଲେ ମହାପ୍ରଭୁଙ୍କର କେତେବେଳେ ଦର୍ଶନ କରିବେ ବୋଲି। କିନ୍ତୁ ଏବେ ମହାପ୍ରଭୁଙ୍କର ସେଇ ଦ୍ୱାର ଖୋଲିଗଲା। ମହାପ୍ରଭୁଙ୍କର ସେବକ ସେବା ସମ୍ପାଦନ କରୁଛନ୍ତି। ମହାପ୍ରଭୁଙ୍କର ମଧ୍ୟ ଯେହେତୁ ଚିତ୍ରକାର ସେବକ ମହାପ୍ରଭୁଙ୍କୁ ଚିତ୍ରିତ କରାଇ ଦେଉଥିଲେ, ସେଥିପାଇଁ ତାପରେ ବେଶ କରାଯିବ। ବେଶ କରିସାରିଲା ପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆଗକୁ ଆଗକୁ ବଢ଼ିବ। ଲାଗି କରିଦେବେ ମହାପ୍ରଭୁଙ୍କୁ, ପରିଧାନ ହେବ। ବନକ ଲାଗି ନୀତି ପାଇଁ ଯେଉଁ ମହାପ୍ରଭୁଙ୍କର ମୁଖାର ବିନ୍ଦ ଯାହାକି ସମ୍ପୂର୍ଣ୍ଣ ଭାବରେ ଚମକ ହୋଇଥାଏ, ଭିତରେ ମଧ୍ୟ ମହାପ୍ରଭୁଙ୍କର ଚାଲିଛି ବନକ ଲାଗି। ଦୀପର ଧୂପ ସରିବା ପରେ ମନ୍ଦିରର ସମସ୍ତ ଯାଇଥାଏ, କାରଣ ମହାପ୍ରଭୁଙ୍କ ପାଖରେ ଏଠାରେ ମଧ୍ୟ ସେଇ ମୁଖ୍ୟ ଦରବାଜା ଯାହାକୁ ଆପଣ ଦର୍ଶନ କରୁଥିଲେ ତାହା ମଧ୍ୟ ବନ୍ଦ ହୋଇଯାଇଛି, ବନ୍ଦ ହୋଇଯାଇଥିଲା, ଏବେ ଖୋଲା ଯାଇଛି। ସିଂହଦ୍ୱାରରେ ବର୍ଦ୍ଧିତ କରୁଛନ୍ତି, ବର୍ଦ୍ଧିତ ହେଉଛନ୍ତି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ। ଯାହାଙ୍କର ଦର୍ଶନ ମିଳୁଛି, କରପତ୍ର ଯୋଡ଼ି ମହାପ୍ରଭୁଙ୍କର ପ୍ରାର୍ଥନା କରୁଛନ୍ତି ସେବକ। ଏହି ସେବା ମହାପ୍ରଭୁଙ୍କର ଗୁପ୍ତ ସେବା ହୋଇଥିବା ଦ୍ୱାରା ବନ୍ଦ ହୋଇଥିଲା। ସେପଟେ ମଧ୍ୟ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଧ୍ୟ ଦର୍ଶନ ମିଳୁନଥିବ, ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥିବ, କାରଣ ଦୀପର ଧୂପ ପରେ ସରିବା ପରେ ଦରବାଜା ବନ୍ଦ ହୋଇଯାଇଥାଏ। ଦତ୍ତ ମହାପାତ୍ର ରତ୍ନ ସିଂହାସନ ଉପରେ ଯାଇ ଦେବତାମାନଙ୍କର ମୁଖ ସିଙ୍ଗାର କରିଥାନ୍ତି। ଏହି ନୀତି ସମାପନ ହେବା ପର୍ଯ୍ୟନ୍ତ ପ୍ରାୟତଃ 3 ଘଣ୍ଟା ସମୟ ଲାଗିଥାଏ, 3ରୁ 4 ଘଣ୍ଟା ସମୟ ଲାଗିଥାଏ। ଯେପରି ଭାବରେ ଆପଣ ଦେଖୁଥିଲେ, ଇଏ ପତିତାତ୍ମକ ପ୍ରତୀକାତ୍ମକ ବିଗ୍ରହ, ପତିତପାବନଙ୍କର ଗୋଟିଏ ବିଗ୍ରହ, ଜଗନ୍ନାଥଙ୍କର ବିଗ୍ରହ, ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ। ସେଇଥିପାଇଁ ଅଳ୍ପ ସମୟରେ ମହାପ୍ରଭୁଙ୍କର ଯାହା ବି ହଉ, ଆପଣଙ୍କର ଗୋଟିଏ କ୍ଷଣ ମଧ୍ୟ ଆପଣଙ୍କର ଆଖି ଆଗରୁ ଯେତେବେଳେ ମହାପ୍ରଭୁ ଦୂରେଇ ଯାଇଥିବେ, କିପରି ଭାବରେ ଚିନ୍ତା ଆସୁଥିବ ତାହା ନିଶ୍ଚିତ ଭାବରେ ଯିଏ ଭଲ ପାଇବା ଲୋକ ହିଁ ଜାଣିଥିବ। ମହାପ୍ରଭୁଙ୍କୁ ଯିଏ ଭଲ ପାଏ, ମନ୍ଦିର ଭିତରେ ମଧ୍ୟ ସେଇଭଳି ଭାବରେ 4ରୁ 5 ଘଣ୍ଟା ମହାପ୍ରଭୁଙ୍କର ମନ୍ଦିରର ସମସ୍ତ ଦ୍ୱାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥାଏ। ତିନି ମୂର୍ତ୍ତି ଦାରୁ ମୂର୍ତ୍ତିଙ୍କର ମୁଖମଣ୍ଡଳରେ ଶୃଙ୍ଗାର ସମ୍ପୂର୍ଣ୍ଣ ଭାବରେ ଶୃଙ୍ଗାର କରାଯାଇଥାଏ। ଏ ଶୃଙ୍ଗାର ଭାଷା ଯେ ବନକ ଲାଗି କୁହାଯାଇଥାଏ। କବି ସାଲବେଗ ମହାପ୍ରଭୁଙ୍କର ଶ୍ରୀମୁଖକୁ ଦେଖି ଲେଖିଛନ୍ତି, ଝଲମଲ ଦିଶୁଛାଏ ମୁଖ ତୀର, ଝଲକ, ମୁକତି ମୁକ୍ତାର ଝଲକ ଝଟକଇ। ଇଏ ଝଲମଲ ଦିଶୁଥାଏ ମୁକ୍ତାର ଝଟକ। ମୁକ୍ତା ଯେପରି ଭାବରେ ଝଟକୁଥାଏ, ମହାପ୍ରଭୁଙ୍କର ସେଇଭଳି ମୁଖାର ବିନ୍ଦ ଏବେ ଝଟକୁଛି, ଯାହାକି ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ମୁଖାର ବିନ୍ଦକୁ ଖାଲି ଦର୍ଶନ କରିଦେଲେ ମୁଖମଣ୍ଡଳ ତାଙ୍କୁ ପାରିଥାଏ। ସେଇ ଏ ଆକର୍ଷଣର କାରଣର ମୁଖ୍ୟ ହେଉଛନ୍ତି କ'ଣ? ରଙ୍ଗ ବିନ୍ୟାସ। ଏହି ରଙ୍ଗ ବିନ୍ୟାସକୁ ଆପଣ ଦର୍ଶନ କରୁଛନ୍ତି। ରଙ୍ଗ ବିନ୍ୟାସ ସରିଯାଇଛି ମହାପ୍ରଭୁଙ୍କର। ମୁଖାର ମଣ୍ଡଳକୁ ସମସ୍ତେ ଦର୍ଶନ କରୁଛନ୍ତି। ପତିତପାବନଙ୍କର ଦର୍ଶନ କୁହାଯାଇଛି। ଏହି ଆକର୍ଷଣର କାରଣ ମୁଖର ରଙ୍ଗ ବିନ୍ୟାସ। ଏହି ରଙ୍ଗ ବିନ୍ୟାସ ବା ବନକଲାଗି ନୀତି ପାଇଁ ଏକ ସ୍ୱତନ୍ତ୍ର ସେବାୟତ ଗୋଷ୍ଠୀ ଅଛନ୍ତି, ଯାହାକି ଦତ୍ତ ମହାପାତ୍ର ବୋଲି କୁହାଯାଇଛି। ଏହାକୁ ଦତ୍ତ ମହାପାତ୍ର କୁହାଯାଇଥାଏ। ଏମାନଙ୍କର କାମ ହେଲା ରଙ୍ଗ ପ୍ରସ୍ତୁତ କରିବା ଓ ଶ୍ରୀ ବିଗ୍ରହ ମାନଙ୍କର ରଙ୍ଗ ଲଗାଇବା। ରଙ୍ଗ ସହିତ କସ୍ତୁରୀ ଏବଂ କେଶର ଭଳି ଦାମୀ ସୁବାସିତ ପଦାର୍ଥ ବ୍ୟବହୃତ ହେଉଥିବାରୁ ବିଧି ମତରେ ଥରେ ବନକଲାଗି ପାଇଁ ପ୍ରାୟତଃ 7ରୁ 10 ହଜାର ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥାଏ। ବଜାରରେ ମିଳୁଥିବା ରଙ୍ଗ ବନକ ଲାଗିରେ ବ୍ୟବହାର ହୁଏ ନାହିଁ। ମହାପ୍ରଭୁଙ୍କର ଲାଗି ଉଦ୍ଦିଷ୍ଟ ରଙ୍ଗ ଗୁଡ଼ିକ ପ୍ରସ୍ତୁତ ପାଇଁ ଭିତର ବେଢ଼ାରେ ଉତ୍ତର ପଟେ ଗୋଟିଏ କୋଠରୀ ରହିଛି। ଏହାକୁ ବନକ ଲାଗି ଘର ବୋଲି କୁହାଯାଇଥାଏ। ଶଙ୍ଖକୁ ଚୂର୍ଣ୍ଣ କରି ଧଳା ରଙ୍ଗ ବ୍ୟବହାର କରାଯାଇଥାଏ। ହରିତାଳକୁ ହଳଦିଆ ପ୍ରସ୍ତୁତ କରିଥାଏ। ହିଙ୍ଗୁ ତାଳକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଲାଲ ରଙ୍ଗ ପ୍ରସ୍ତୁତ କରାଯାଇଥାଏ। କଳା ରଙ୍ଗ ପାଇଁ ଏକ ଦୀପଟିଏ ଜାଳି ତା ଦେହରେ।